ବର୍ତ୍ତମାନ ମୁଁ କଦଳୀ ଆଳୁର ଗୋଟେ ଭଲ ରେସିପି କରିବି, ଯାହା ବିଲକୁଲ ଜାଣିହେବନି କଦଳୀ ବୋଲି। କଦଳୀର ଟେଷ୍ଟ ମଧ୍ୟ ଅଲଗା ଲାଗିବ। ଏଇଭଳି ରୋଷେଇ। ପ୍ରଥମେ ମୁଁ କଦଳୀକି ଛୋଟ ଛୋଟ ପିସ୍ କରିବି। ଆଳୁ କଦଳୀ ପ୍ରଥମେ ସିଝେଇ ଦେବି। ଆଳୁ କଦଳୀ ସିଝି ଯାଇଛି, ଆଳୁର ଚୋପା ଛଡ଼େଇ ଦେଇଛି। କଦଳୀର ମଧ୍ୟ ଏଇଭଳି ଭାବରେ ଚୋପା ଛଡ଼େଇ ଦେବି। କଦଳୀକି ଭଲ ଭାବରେ ଏମିତି ଚକଟି ଦେବି ଆଉ ଚୋପା ଭଲ ଭାବରେ ଛାଡ଼େଇ ଦେଇଛି। କଦଳୀ ଭଲ ଭାବରେ ଚକଡ଼ି ହେଇଯାଇଛି। ସେଥିରେ ଆଳୁ ମଧ୍ୟ ପକେଇକି ସବୁ ଚକଟି ଦେବି। ଆଳୁ କଦଳୀକି ଭଲ ଭାବରେ ଏମିତି ମିକ୍ସ କରିଦେବି ଚକଡ଼ିକି। ଆଳୁ କଦଳୀ ଭଲ ଭାବରେ ଚକଡ଼ି ହେଇଯାଇଛି। ସେଥିରେ ମୁଁ ଚାଉଳ ବଟା ଦେଉଛି। ଚାଉଳ, ଭୃସଙ୍ଗ ପତ୍ର, ପିଆଜ, ଲୁଣ, ୟାକୁ ଭଲ ଭାବରେ ମିକ୍ସ କରିଦେବି। ଗୁଣ୍ଡ ମିଶାଉଛି, ଲଙ୍କା ଗୁଣ୍ଡ, ଭଲ ଭାବରେ କରିଦେବି। ବର୍ତ୍ତମାନ ପ୍ୟାନ୍କୁ ଗରମ ପାଇଁ ବସେଇଲି। ପ୍ୟାନ୍ ଗରମ ହେଇଗଲେ ସେଥିରେ ତେଲ ଦେବି। ହେଇଗଲାଣି, ଆକୁ ବର୍ତ୍ତମାନ ଯାଉଛି କାଢ଼ିଦେବି। କଡ଼େଇ ତାତିଗଲାଣି। କଡ଼େଇରେ ମୁଁ ମସଲା କଷିବା ପାଇଁ ତେଲ ଦେଉଛି। ସେଥିରେ ବଟା ମସଲା ଦେଉଛି, ପିଆଜ, ରସୁଣ, ଅଦା, ଟମାଟର ବଟା ମସଲା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ସବୁ। ଏଇଟା ହେଉଛି କରି ମସଲା। ଟିକେ ସମୟ କଷିବା ପାଇଁ ଛାଡ଼ି ଦେଉଛି। ଜଲ୍ଦି କଷିବା ପାଇଁ ସେଥିରେ ଟିକେ ଲୁଣ ଦେଇଦେଉଛି। ଘୋଡ଼େଇ ଦେଉଛି। ମସଲା ବର୍ତ୍ତମାନ କଷି ହେଉଛି, ଆଉ ଟିକେ କଷି ହେବ, ଟିକେ ଛାଡ଼ି ଦେଉଛି ତାକୁ। ଏବେ ମସଲା ସମ୍ପୂର୍ଣ୍ଣ କଷି ହେଇଗଲାଣି। ସେଥିରେ ମୁଁ ସିଝା ଆଳୁ ଦେଉଛି।
କିଛି ସମୟ କଷିବା ପାଇଁ ଛାଡ଼ିଦେବି। ଆଳୁକୁ ସବୁ ସିଝେଇଥିଲି, ତାରି ସେ ଆଳୁକୁ ଦେଇଦେଉଛି ତା ଦେହରେ। କିଛି ସମୟ କଷି ହେବ, ସେ ଟିକେ ଲୁଣ ପକାଇ ଦେଉଛି, କାରଣ ଆଗରୁ ଅଳ୍ପ ମସଲାରେ ଲୁଣ ପଡ଼ିଥିଲା। ଆଳୁ ଏବେ ମସଲା ହେଇଗଲାଣି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଲି। ଏ ପାଣି ଟିକେ ଫୁଟିଲା ପର୍ଯ୍ୟନ୍ତ ବସିବ, ନହେଲେ ପାଞ୍ଚିଆ ଲାଗିବ। ଆଳୁ କଷି ହେଇଗଲାଣି। ସେଥିରେ କଦଳୀ ଆଉ ଆଳୁ ଚାଉଳର ବରା ଦେଉଛି ସେଥିରେ। ଆଉ କିଛି ସମୟ ଫୁଟିବାକୁ ଛାଡ଼ି ଦେଉଛି। ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏପଟେ ଟିକି ମଧ୍ୟ, ଯେଉଁ ବରା ମଧ୍ୟ ରେଡ଼ି ହେଇଯାଇଛି। କଦଳୀ ଆଳୁ ଚାଉଳର ବରା ମଧ୍ୟ ରେଡ଼ି ହେଇଯାଇଛି। ଖାଇବା ପାଇଁ ସମ୍ପୂର୍ଣ୍ଣ ରେଡ଼ି। ଏବେ ସମ୍ପୂର୍ଣ୍ଣ ଖାଇବା ପାଇଁ ରେଡ଼ି ହେଇଗଲା। ନୂଆ ନୂଆ ରେସିପି ଦେଖିବାକୁ ଗଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।